ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଅଫିସକୁ ବାର ବାର ଫୋନ୍ ଆସୁଛି। ରାଜ୍ୟର ବଡ଼ ବଡ଼ ସହରରେ ଦଙ୍ଗା ଚାଲିଛି, ସେସବୁକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆସନ୍ତାକାଲି ପୁଣି ଗଣେଶ ପୂଜା, ତା ଆଗରୁ ଯଦି ଏସବୁ ଆମେ କଣ୍ଟ୍ରୋଲ ନ କରିବା ହୁଏତ ବହୁତ କିଛି ଅସୁବିଧା ହେଇଯାଇପାରେ।
ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ଗଣେଶ ପୂଜା ଶାନ୍ତିରେ ହେବା ଦରକାର।
ଠିକ୍ ଅଛି ସାର୍, ତାହେଲେ ମୁଁ ଏସ୍ପି ନୀଳିମାଙ୍କୁ ପରମିସନ୍ ଦେଇଦେଉଛି, ସେ ତାଙ୍କ କାମରେ ଲାଗିଯାଆନ୍ତୁ।
ଯାହା ବି କରନ୍ତୁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ହେଲା ଆମମାନଙ୍କର କାମ। ଯେମିତି ଜନସାଧାରଣ ହଇରାଣ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବା ଉଚିତ।
Yes sir.
ନମସ୍କାର, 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 ନମସ୍କାର।
ସାର୍, ଆପଣ ଏଠି ଆପଣ କାହିଁକି ଆସିଲେ? ଫୋନ୍ କରିଦେଇଥିଲେ ମୁଁ ଯାଇ ଦେଖା କରିଦେଇଥାନ୍ତି।
ଭାବିଲି ଆପଣମାନେ ଆପଣଙ୍କ କାମରେ ବ୍ୟସ୍ତ ଥିବେ, ଡିଷ୍ଟର୍ବ କରିବି କାହିଁକି, ସେଥିପାଇଁ ଚାଲି ଆସିଲି।
ଠିକ୍ ଅଛି ସାର୍, ବସନ୍ତୁ।
ବସିବା କିଛି ଆବଶ୍ୟକ ନାହିଁ, ବସିବାକୁ ମୋ ପାଖରେ ସମୟ କାହିଁ? କେତେଟା ଛୋଟ ଛୋଟ କଥା କହିବାର ଥିଲା, କହିବି ଚାଲିଯିବି।
କୁହନ୍ତୁ ସାର୍।
କଥା କ'ଣ କି, ଆମ ସିଏମ୍ ସାର୍ ଚାଲିଗଲା ପରେ ଆମ ପାର୍ଟିର ମଙ୍ଗ ଧରିଛି ମୁଁ। ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ। ହଠାତ୍ ଇଲେକ୍ସନ୍ ହେଇଯିବନି ତ? ଇଲେକ୍ସନ୍ ହେବା ପାଇଁ ଅନ୍ତତଃ କିଛି ସମୟ ଲାଗିବ। ମୁଁ ପ୍ରେସର କରୁଛି ଇଲେକ୍ସନ୍ କମିଶନକୁ, ଯେତେ ଶୀଘ୍ର ସେ ଇଲେକ୍ସନ୍ କରିବେ। ଦେଖାଯାଉ କ'ଣ ହେଉଛି।
ୟେସ୍ ସାର୍, ଆପଣ ପ୍ରେସର କରିଛନ୍ତି ମାନେ ଇଲେକ୍ସନ୍ କମିଶନ ନିଶ୍ଚୟ ଜଲ୍ଦି ଇଲେକ୍ସନ୍ ଡେଟ୍ ଘୋଷଣା କରିଦେବେ, ନୋ ଡାଉଟ୍।
ଇଲେକ୍ସନ୍ କଥା ତ ଯେମିତି ହେଲେ ଇଲେକ୍ସନ୍ ହେବ। ମୁଖ୍ୟ କଥା ହେଲା ଇଲେକ୍ସନ୍ ନ ହେବା ପର୍ଯ୍ୟନ୍ତ ଓଡ଼ିଶାର ଭଲମନ୍ଦ ଖବର ଆମ ପାର୍ଟି ବୁଝିବ।
ସାର୍,
ଏ ତ ବହୁତ ଭଲ କଥା, ଆମେ କ'ଣ ମନା କରିପାରିବୁ?
ହଁ, ଯେଉଁ ବସ୍ତିର ଲୋକମାନେ ଦୁଇ ଜଣ ଗାଡ଼ିବାଲାକୁ ମାରିଦେଇଛନ୍ତି, ସେମାନଙ୍କ ଦେହରେ ପୋଲିସ ଯେମିତି ହାତ ନଦିଏ, କାହିଁକିନା ସେ ବସ୍ତିରୁ ମୋତେ 15,000 ଭୋଟ ମିଳୁଛି। ଆରେ ସେମାନେ ଯାହା କରୁଛନ୍ତି ସେମାନେ କରିବାକୁ ଦିଅ, ତାପରେ ଯାହା ହେବ ସେ କଥା ମୁଁ ବୁଝିବି।
ସାର୍, ଆପଣ କ'ଣ ସେମାନଙ୍କ କଥା ବୁଝିବେ? ସେମାନେ କଲେଜରେ ଯାଇ ଭଙ୍ଗାରୁଜା କରିଛନ୍ତି ଆଉ ପ୍ରିନ୍ସିପାଲକୁ ଧମକ ଚମକ ବି ଦେଇଛନ୍ତି।
ତମକୁ ସେ ପିଲାମାନଙ୍କ ବିଷୟରେ ମୁଁ ବୁଝେଇ ସାରିଛି। ସେ ପିଲା ହେଉଛନ୍ତି ଆମ ଦଳର ପିଲା। ସେମାନଙ୍କୁ ଆରେଷ୍ଟ କଲେ ବିରୋଧୀ ଦଳମାନେ ଆମ ପଛରେ ପଡ଼ିଯିବେ।
ସେମାନଙ୍କୁ ଆରେଷ୍ଟ କରିବା ନିହାତି ଦରକାର ସାର୍। ସେମାନେ ବ୍ୟବହାର କ'ଣ ଜାଣିନାହାନ୍ତି।
ଆରେ ଇଏ ଗୋଟେ କଥା, ସେମାନଙ୍କୁ ମୁଁ ବୁଝେଇବି, ତମେ ବ୍ୟସ୍ତ କାହିଁ ହେଉଛ?
ସାର୍, ସେଭଳିଆ ପିଲାମାନେ କେବେ ବି ବୁଝିବେନି, ସେମାନଙ୍କୁ ଶାସନ ଦରକାର।
ଆରେ ସେଇଭଳି ପିଲା ଆମ ରାଜନୀତିରେ ତ ନିହାତି ଦରକାର।
ମୁଁ ଠିକ୍ ବୁଝିଗଲି ସାର୍। ଆପଣ ଆମକୁ ଗୋଟେ ଲିଷ୍ଟ ଦେଇଦିଅନ୍ତୁ, କାହାକୁ ଆମେ ଆରେଷ୍ଟ କରିବୁ ଆଉ କାହାକୁ କରିବୁନି।
ନୀଳିମା, ସାର୍ ଯାହା କହୁଛନ୍ତି ତାଙ୍କ କଥା ଶୁଣ, ମଝିରେ କିଛି ବି କୁହନି।
ଓକେ ସାର୍, ମାନିବାକୁ ତ ପଡ଼ିବ, କାହିଁକି ନା ସିଏମ୍ ସାର୍ଙ୍କ ପାର୍ଟି ଅଫିସରେ ଏବେ ସାର୍ ହେଉଛନ୍ତି ପୁରଖା ନେତା। କାହିଁକି ନା ଡିସିଏମ୍ ସାର୍ଙ୍କୁ ଏବେ କ୍ରିମିନାଲ ବୋଲି ଘୋଷଣା କରାହେଇଛି ନା।
ମୁଣ୍ଡ ଥଣ୍ଡା କର ନୀଳିମା, ମୁଣ୍ଡ ଥଣ୍ଡା କର। ବର୍ତ୍ତମାନ ତମର ଯୁବା ସମୟ, ରକ୍ତଟା ଗରମ ଅଛି। ସବୁ କାମ ଗରମରେ ହୁଏ ନା, କିଛି କାମ ଅଛି ମୁଣ୍ଡ ଥଣ୍ଡା କରି କରିବାକୁ ହୁଏ। ତମେ ତମ ଟିମ୍କି ବୁଝେଇ ଦିଅ, ସହରରେ ଯାହା ଚାଲିଛି ତାକୁ ଚାଲିବାକୁ ଦିଅ। ଆରେ କେତେ ଦିନ ଚାଲିବ? 4-5 ଦିନ ଚାଲିବ, ତାପରେ ସବୁ ଠିକ୍ ହେଇଯିବ।
କେମିତି ସାର୍, ଆମ ନିଜ ଆଖି ଆଗରେ ଆମେ ହତ୍ୟା ଦେଖିବୁ ଆଉ ଚୁପ୍ ହେଇକି ରହିବୁ? ଏଇଟା କେମିତିକା ନ୍ୟାୟ ସାର୍?
ସାର୍, ଆମେ ଯଦି ଚାକିରି କରିକି ଜନସାଧାରଣଙ୍କୁ ସୁରକ୍ଷା ନ ଦେଇପାରିବା, ତାହେଲେ ଆମେ ଚାକିରି କରିବା କାହିଁକି? ଆମର ଚାକିରି ଦରକାର ନାହିଁ, ଆମେ ଚାକିରି ଛାଡ଼ିଦେବାଟା ବେଟର ହବ। ଗୋଟେ କାମ କରିବା, ଆମେ ଯାଇକି କୋଉ ଚାଷ ଜମିରେ ହଳ କଲେ ହବ।
ଆପଣ କ'ଣ କହୁଛନ୍ତି ସାର୍? ଆପଣ ରାଜନୀତିରେ ଫାଇଦା ହେବ ବୋଲି ଆମେ ଆଖି ଦେଇ ଅନ୍ଧ ହୋଇଯିବୁ?
ଆପଣ ବି ଭଲ ଭାବରେ ଚିନ୍ତା କରନ୍ତୁ ସାର୍, ଏଭଳି ଅନ୍ୟାୟ କାମ ଆମେ ବି କେବେ ବି କରିପାରିବୁନୁ।
ଗୁଡ୍, ତମ ସମସ୍ତଙ୍କୁ ମୁଁ କହିଦେଉଛି, ମୁଁ ଯାହା କହିବି ତମମାନଙ୍କୁ ସେୟା କରିବାକୁ ପଡ଼ିବ, ବୁଝିଲ? ତମେମାନେ ସଚୋଟରେ ଅଛ ଯଦି ଗୋଟେ କାମ କର, ଅନ୍ୟାୟ ନ ଦେଖିପାରିଲେ ଆଖି ବନ୍ଦ କରିଦିଅ। ଆଉ ହଁ, ଏସିପି ନୀଳିମା, ଏଇଟା ରଖ, ଦରକାର ପଡ଼ିଲେ କାମରେ ଲାଗିବ। କାନରେ ଦେଇଦେବ, କିଛି ବି ଶୁଭାଯିବନି। ଆସ।
ସାର୍, ଏବେ କ'ଣ କରାଯିବ ଆପଣମାନେ କୁହନ୍ତୁ। ଏସବୁ ରାଜନୀତିର ଫାଇଦା ପାଇଁ ସେ କହିଦେଇକି ଚାଲିଗଲେ। ଏ ସହରରେ ଯୋଉ ମରା ପିଟା ହଣା କଟା ଚାଲିଛି, ଏସବୁ ପାଇଁ ଦାୟୀ କିଏ ରହିବ? କାଲି ଯେତେବେଳେ ସେ ରାଜନୀତି ଗାଦିରେ ବସିଯିବେ, ସେତେବେଳେ ସବୁ ଯାକ ଦୋଷ ପୋଲିସ ଉପରେ ଲଦିଦେବେ। ତାପରେ ଆମେ ଜନସାଧାରଣଙ୍କୁ କି ଜବାବ ଦେବୁ?
ସାର୍, ଜନସାଧାରଣ ପୋଲିସଙ୍କ କଥା କ'ଣ ବିଶ୍ୱାସ କରିବେ? ସେ ତ ଓଲଟା ପୋଲିସକୁ ହିଁ ମାରିବେ ନା।
ସାର୍, ଆପଣ କୁହନ୍ତୁ, ରାଜନୀତିର ସ୍ୱାର୍ଥ ପାଇଁ ଆମେ ଅନ୍ୟାୟ ଦେଖିକି ଆଖି ବନ୍ଦ କରିଦେବୁ ଆଉ କାନରେ ତୁଳା ଦେଇଦେବୁ, ତାହେଲେ ଆମେ ଏଇ ପୋଲିସ ପୋଷାକ କ'ଣ ପାଇଁ ପିନ୍ଧୁଛୁ? ଏ ପୋଲିସ ପୋଷାକର ମୂଲ୍ୟ କ'ଣ କୁହନ୍ତୁ ସାର୍? ଆପଣ ଚୁପ୍ କାହିଁକି ରହିଗଲେ? ଏ ଦେଶର ନ୍ୟାୟ ଆଗରେ କେହି ବି ବଡ଼ ନୁହେଁ, ନା କି ଜନତା ନା କି ନେତା। ଆମେ ଯଦି ନେତାମାନଙ୍କ ଅର୍ଡରରେ କାମ କରିବୁ, ତାହେଲେ ଆମ ମଥାରେ ଏ ଅଶୋକ ସ୍ତମ୍ଭ କ'ଣ ପାଇଁ ଦେଇଦେଇଛି କୁହନ୍ତୁ ସାର୍? ଆମେ ଏ ପୋଷାକ ପିନ୍ଧୁଛୁ ଏ ଦେଶର ସେବା କରିବା ପାଇଁ, ଏ ଦେଶର ସୁରକ୍ଷା ପାଇଁ, ନା କି ଏ ନେତାମାନଙ୍କର ଚାମଚାଗିରି କରିବା ପାଇଁ। ଆମେ ଏ ଦେଶ ପାଇଁ ବଳିଦାନ ଦେଇଦେବୁ, ହେଲେ ଏଇ ନେତାମାନଙ୍କର ଚାମଚାଗିରି କେବେ ବି କରିପାରିବୁନି, କେବେ ନୁହେଁ।
ଚାମଚାଗିରି କରିବାକୁ ପଡ଼ିବ। ହଁ, ଶୁଣ ଏସ୍ପି ନୀଳିମା, ସାର୍ ଯାହା କହିଗଲେ ତାଙ୍କ କହିବା ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। ହଁ, ତମେ ତମ ଟିମ୍କୁ ଭଲ ଭାବରେ ବୁଝେଇ ଦିଅ।
ସାର୍, ଯୋଉ ଅଫିସର ଦିନେ ଅନ୍ୟାୟ ଦେଖି ସହିପାରୁନଥିଲେ, ତାଙ୍କୁ ଆପଣ ବାଧ୍ୟ କେମିତି କରୁଛନ୍ତି ଅନ୍ୟାୟ ଦେଖି ଚୁପ୍ ରହିବା ପାଇଁ?
ଏସବୁର ପରିଣାମ କ'ଣ ହେବ ଆପଣ ଭାବି ପାରୁଛନ୍ତି ତ ସାର୍? ଏମିତି ହେଲେ ତ ଆମେ କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ କରିପାରିବାନି।
I say shut up. ମୁଁ ଯେତିକି କହୁଛି ତମେ ସେତିକି କର, ଆଉ କ'ଣ ହବ ନ ହବ ସେ କଥା ମୁଁ ବୁଝିବି।
ତମମାନଙ୍କୁ ଯୋଉ କାମ ଦିଆଯାଇଛି ସେଇ କାମ କର, ଓକେ?
ଓକେ ସାର୍, ଏବେ ଆମେ କ'ଣ କରିବୁ ଆପଣମାନେ କୁହନ୍ତୁ।
ଯୋଉ ମେଘା ମିଶ୍ର ତମ ଘରକୁ ତିନି ତିନିଟା ଲାଶ ପଠେଇଥିଲା, ତା କଥା ମନେ ଅଛି ତ? ତମେ ଯେତେ ଶୀଘ୍ର ଯାଇ ତା ଘର ସର୍ଚ୍ଚ କର, ତାକୁ ଧର।
ୟେସ୍ ସାର୍, ମନେ ଅଛି। ହେଲେ
ମୁଁ ହେଲେ ଫେଲେ କିଛି ଶୁଣିବାକୁ ଚାହେଁନି। ମୁଁ ଯେତିକି କହୁଛି ତମେ ସେତିକି କର।
ୟେସ୍, ସାର୍ଙ୍କ କଥା ମାନିବାକୁ ପଡ଼ିବ ନୀଳିମା। ତମେ ଏବେ ଯାଇ ମେଘା ମିଶ୍ର ଘର ସର୍ଚ୍ଚ କର, ତାକୁ ଆରେଷ୍ଟ କରିବାକୁ ଚେଷ୍ଟା କର। Go on.
କ'ଣ ଭାବୁଛ ଏସିପି ନୀଳିମା? ମୋ ବିନା ଅନୁମତିରେ କାହାରିକି ଆରେଷ୍ଟ ବି କରିପାରିବନି କି କୌଣସି ଜାଗାକୁ ପୋଲିସ ଟିମ୍ ବି ପଠାଇବନି। Is it clear?
ହେଇଯିବ, ହେଇଯିବ, ଆପଣଙ୍କ କାମ ହେଇଯିବ। ଠିକ୍ ଅଛି।
ନମସ୍କାର ସାର୍।
କ'ଣ ରବୀନ୍ଦ୍ର ରଞ୍ଜନ ବାବୁ, କାମ ସାରି ଫେରି ଆସିଲ?
ଆଜ୍ଞା ବଡ଼ ବାବୁ, ଆପଣ ଯେମିତି ଯେମିତି କହିଥିଲେ ମୁଁ ଥାନାରେ ସେମିତି କହିଦେଇ ଆସିଛି ବଡ଼ ବାବୁ।
ଗୁଡ୍, ଭେରି ଗୁଡ୍। ବସନ୍ତୁ ବସନ୍ତୁ। ଏଥର କେବଳ ଆମର ଭୋଟ ଚିନ୍ତା। ଗାଦିରେ ଥରେ ବସିଗଲେ ତାପରେ ଚିନ୍ତା କରିବା ଜନତାଙ୍କ କଥା।
ବଡ଼ ବାବୁ, ଭୋଟ କଥା ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏମିତି କାମ କରିଛି, ଆମ ଭୋଟରେ କେହି ହେଲେ ବି ହାତ ମାରିପାରିବେନି।
ରଘୁନାଥ ବିଶ୍ୱାଳ ଭୋଟରେ କେହି ହାତ ମାରିବାକୁ ସାହସ କରିବେନି, ଆଉ ଯଦି କେହି ସାହସ କରେ ତାହେଲେ ତା କଥା ଭଗବାନ ବୁଝିବେ।
ଚାଲ ଚାଲ ବା, ଓଲା ଓଲା ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।